ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ କଡ଼ା ଜବାବ ରଖିଲେ ଇରାନ ରାଷ୍ଟ୍ରପତି ଏବଂ ଇରାନକୁ ମାନଚିତ୍ରରୁ ହଟାଇବା ବୟାନ ଉପରେ ଜବାବ ରଖିଲେ। ସେପଟେ ଯଦି ଆମେ କହିବା ଷ୍ଟ୍ରେଟ୍ ଅଫ୍ ହରମୁଜ, ଯାହାକୁ ନେଇ ଏତେ ଚିନ୍ତା, ସାଧାରଣ ଲୋକ ମଧ୍ୟ ବର୍ତ୍ତମାନ ଚିନ୍ତାରେ କି ଗ୍ୟାସ୍ ଆଉ ତେଲ ଆସିବ କେଉଁଠୁ? ତେଲ ରେଟ୍ ବଢ଼ୁଛି, ଗ୍ୟାସ୍ ମିଳୁନି, ଯାହାକୁ ନେଇ ଲୋକ ପ୍ୟାନିକ୍ ହେଉଛନ୍ତି। ତ କ'ଣ ରହିଛି ଲୋକଙ୍କର ମାନେ ପ୍ରତିକ୍ରିୟା ଏଇ ଯୁଦ୍ଧକୁ ନେଇ, ସେମାନେ କ'ଣ ଚିନ୍ତା କରୁଛନ୍ତି? ଚା ଖଟିରେ ରହିଛନ୍ତି ଆମ ପ୍ରତିନିଧି କବିତା, ସେପଟେ ରାଉରକେଲାରେ ବି ରହିବେ ଆମ ସାଥିରେ ଶୁଭମ ରହିବେ। ଲୋକେ କ'ଣ କହୁଛନ୍ତି? କବିତା, ଲୋକ କିଛି ବୁଝନ୍ତୁ ନ ବୁଝନ୍ତୁ, ଇଣ୍ଟରନ୍ୟାସନାଲ ଯଦି କହିବା ଆଫେୟାର ବିଷୟରେ ତାଙ୍କର ସେତିକି ନଲେଜ ଥାଉ ନଥାଉ, କିନ୍ତୁ ସାଧାରଣ କଥା ଯଦି ଆମେ କହିବା, ଲୋକ ଆଜିକାଲି ରୁଚି ରଖୁଛନ୍ତି, ସବୁ କିଛି ଅପଡେଟ୍ ରହୁଛନ୍ତି। ଟେନସନ୍ ହେଉଛି ବର୍ତ୍ତମାନ ତେଲ ଆଉ ଗ୍ୟାସ୍କୁ ନେଇ। ତେଣୁ ଏଇ ଯୁଦ୍ଧକୁ ନେଇ ଲୋକଙ୍କର କ'ଣ ରହିଛି ମତାମତ, ଟିକେ ପ୍ରତିକ୍ରିୟା ନେବା।
ଦେଖନ୍ତୁ ନୀଳିମା, ଯେତେବେଳେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଛି, ଏପଟେ ବିଶ୍ୱସ୍ତରୀୟ ଅସ୍ଥିରତା ମଧ୍ୟ ଦେଖିବାକୁ ମିଳିଛି ଏବଂ ସାଧାରଣ ଅତ୍ୟାବଶ୍ୟକ ସାମଗ୍ରୀ ତାର ମଧ୍ୟ ସଙ୍କଟ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ଏବଂ ଓଡ଼ିଶାରେ ମଧ୍ୟ ଆମେ ଦେଖୁଛେ ବିଭିନ୍ନ ସ୍ଥାନରେ ଏହି ସଙ୍କଟ ମଧ୍ୟ ଦେଖିଛେ। ଗ୍ୟାସ୍ ସମସ୍ୟାଠୁ ନେଇ ବିଭିନ୍ନ ପ୍ରକାର ସମସ୍ୟା ଦେଖିବାକୁ ମିଳୁଛି। ଆମେ ବର୍ତ୍ତମାନ ଚା ଖଟିରେ ରହିଛୁ, ଯେଉଁଠିକି ଭିଏସ୍ଏସ୍ ନଗର ଚା ଖଟିରେ, ଆଉ ଯେଉଁଠିକି ଭିନ୍ନ ଭିନ୍ନ ବର୍ଗର ଲୋକମାନେ ରହିଛନ୍ତି। ତାଙ୍କଠୁ ତାଙ୍କ କଥା ଜାଣିବା କି ଯୁଦ୍ଧକୁ ନେଇକି ସେମାନଙ୍କର ମତାମତ କ'ଣ। ଆମ ସହିତ ବର୍ତ୍ତମାନ ଅଛନ୍ତି ଏକ୍ସ ଏୟାରଫୋର୍ସ ଅଫିସର ଆଜ୍ଞା। ସାର୍, କ'ଣ କହିବାକୁ ଚାହିଁବେ, ଇଏ ଯୁଦ୍ଧ ଚାଲିଛି ଏପଟେ, ଆପଣମାନଙ୍କ ମତାମତ କ'ଣ?
ନମସ୍କାର। ଇଏ ଦେଖନ୍ତୁ, ଏ ଯେଉଁ ଇରାନ ଉପରେ ଯେଉଁ ଆଟାକ୍ କରିଛନ୍ତି ୟୁଏସ୍ଏ ଆଉ ଇସ୍ରାଏଲ ମିଶିକି, ଏଇଟା ଯାହା ଆମର perception as a public, general public, ଏଇଟା ପର୍ପଜଲେସ୍। ସେମାନେ କ'ଣ ପାଇଁ ଷ୍ଟାର୍ଟ କଲେ ଯେ ନିଜେ ଜାଣିନଥିଲେ, ଆଉ କେମିତି ଟର୍ମିନେଟ୍ କରିବେ ଯୁଦ୍ଧଟା ବି ଜାଣିପାରୁନାହାନ୍ତି। ସେମାନେ ବର୍ତ୍ତମାନ ଗୋଟେ ଅଭିମନ୍ୟୁ ଚକ୍ରରେ ଫସିଲା ବେଳେ ଫସି ଯାଇଛନ୍ତି, ବାହାରକୁ ବାହାରି ପାରୁନାହାନ୍ତି, ଯେଉଁଦ୍ୱାରା ହୋଲ୍ ୱାର୍ଲଡ଼ରେ ସମସ୍ତେ ସଫର ହେଉଛନ୍ତି ଡ୍ୟୁ ଟୁ ପେଟ୍ରୋଲିୟମ୍ ଆଉ ଗ୍ୟାସ୍ ଯୋଗୁଁ। ଏଇଟା ମିନିମମ୍, ତା ବାଦ ଅନ୍ୟ ସଫରିଙ୍ଗସ୍ ଅଛି। ତେଣୁ ଏଇ ଯେଉଁ ଯୁଦ୍ଧଟା ହେଲା, ଏଇଟା ଆକ୍ଚୁଆଲି ସେ ବିଗ୍ ବ୍ରଦର ରୋଲ୍ ଯେଉଁ କରିବା ପାଇଁ ସବୁ ଷ୍ଟାର୍ଟ କରିଛି ୟୁଏସ୍ଏ। ସେପଟେ ସେ ୟୁକ୍ରେନ୍ ରାସିଆକୁ ବି ଫସେଇକି ରଖିଛି 3 ବର୍ଷ ହେଲା, ଏପଟେ ଏଇ ପୁଣି ଏପଟେ ଫସେଇଛି। ତେଣୁ ଏଗୁଡ଼ାକ actually not good for the world.
ଏପଟେ ଆମେ ଯଦି ଦେଖିବା, ଯେଉଁ ଟ୍ରମ୍ପଙ୍କ ବୟାନବାଜି ଉପରେ ଏପଟେ ଇରାନର ରାଷ୍ଟ୍ରପତି ମଧ୍ୟ ବୟାନ ଦେଇଛନ୍ତି, କଡ଼ା ଚେତାବନୀ ଦେଇଛନ୍ତି କି କଡ଼ା ଜବାବ ଦିଆଯିବ।
ନାଇଁ, ମୋ ମତ ତ ଇଣ୍ଟରନ୍ୟାସନାଲ ଟେରୋରିଷ୍ଟ ବୋଲି ଡିକ୍ଲେୟାର କରିକି ଟ୍ରମ୍ପକୁ ବାନ୍ଧିବା କଥା। ପାଖାପାଖି 23 ବର୍ଷ ଭିତରେ ଗୋଟେ ଏକ୍ଜାମ୍ପସନ୍ ଦେଖୁଛୁ, 23 ବର୍ଷ ଭିତରେ କୋଟି କୋଟି ଲୋକଙ୍କୁ ମାରି ସାରିଲାଣି, ନିରୀହ ଜନସାଧାରଣଙ୍କୁ ମାରି ସାରିଲାଣି ଆପଣଙ୍କର ଆମେରିକା। ତେଣୁକରି ଆମେରିକାକୁ କେହି ସାହସ କରୁନାହାନ୍ତି ତାକୁ ଇଣ୍ଟରନ୍ୟାସନାଲ କ୍ରିମିନାଲ ଡିକ୍ଲେୟାର କରିବା ପାଇଁ, ୱାର୍ କ୍ରିମିନାଲ ଡିକ୍ଲେୟାର କରିବା ପାଇଁ। ଆଉ କାଲି ଯେଉଁ ଡୋମିନା ପାଖରେ ଯେଉଁଠି କାଲି ଆଟାକ୍ ହେଇଛି, ସେଇଟା ଗୋଟେ ଲିଟିଲ୍ ଇଣ୍ଡିଆ ତାକୁ କୁହାଯାଏ। ଭାରତୀୟମାନେ ସେଥିପାଇଁ ଆମେ ଚିନ୍ତିତ। ବର୍ତ୍ତମାନ ଆମର ସେଠି ଭାରତୀୟମାନେ ସବୁ ବଙ୍କର ଭିତରେ ଥିଲେ, ଆଉ ସବୁ ବର୍ତ୍ତମାନ ସେ ଯେଉଁ ଘର ଭାଙ୍ଗିକି ଅଛି ଆପାର୍ଟମେଣ୍ଟ ଗୁଡ଼ାକ, ତା ଭିତରେ ପଡ଼ିକି ରହିଛନ୍ତି। ତାଙ୍କ ପାଇଁ ଆମେ ଚିନ୍ତିତ। ଇଏ କେବଳ ତେଲ ଚୋରି, ତେଲ ଉପରେ ନଜର, ଆଉ କିଛି ନାହିଁ। ଏଇଟା ପୁରା ଆତଙ୍କବାଦୀ କାର୍ଯ୍ୟକ୍ରମ।
ଆତଙ୍କବାଦୀ କାର୍ଯ୍ୟକ୍ରମ। ଆଜ୍ଞା, ଯଦି ଦେଖିବା, ପ୍ରଧାନମନ୍ତ୍ରୀ ମଧ୍ୟ ଅଧ୍ୟକ୍ଷତାରେ ମଧ୍ୟ ବୈଠକ ଡାକୁଛନ୍ତି, ଉଚ୍ଚସ୍ତରୀୟ ବୈଠକ କରାଯାଉଛି, ଯେମିତି ସଙ୍କଟ କୌଣସି ପ୍ରକାର ଭାରତ ଉପରେ କୌଣସି ପ୍ରକାର ସଙ୍କଟ ଦେଖା ନଯାଏ। କିନ୍ତୁ ଆମେ ଦେଖୁଛେ ବିଭିନ୍ନ ପ୍ରକାରର ସମସ୍ୟା ଆମେ ବି ଉପଭୋଗ କଲେଣି, ବର୍ତ୍ତମାନ ଅନୁଭବ କରୁଛେ କି ବିଭିନ୍ନ ପ୍ରକାର ସମସ୍ୟା। ଆପଣଙ୍କ ମତାମତ କ'ଣ ସାଧାରଣ ଜନତା ହିସାବରେ?
ଦେଖନ୍ତୁ, ଯୁଦ୍ଧଟା କୌଣସି ପରିସ୍ଥିତିରେ ଯେକୌଣସି କଣ୍ଟ୍ରିରେ ହେଉ, ଏଇଟା ଭଲ ନୁହଁ। କାରଣ ଯୁଦ୍ଧ ହେଲେ ଆକ୍ରୋଶ ମନୋଭାବ ହେବ ଏବଂ କ'ଣ କେଉଁଠି କ୍ଷତି ହେବ କିଛି ଗ୍ୟାରେଣ୍ଟି ନାହିଁ। ଅତ୍ୟାବଶ୍ୟକ ଜିନିଷ ସବୁ ମାନେ ଦେଶରେ ସବୁ ଜିନିଷ ନଥାଏ। ଜଣେ ଜଣଙ୍କ ଦେଶ ପ୍ରତି ପରିପୂରକ ଅନୁପୂରକ ହୁଅନ୍ତି। ତେଣୁକରି ଆମର ଗ୍ୟାସ୍ ଆଉ ପେଟ୍ରୋଲ ଯେହେତୁ ମାଇନସ୍ ଅଛି, ସେମାନଙ୍କର ପେଟ୍ରୋଲ ଗ୍ୟାସ୍ ଅଧିକା ଅଛି। ତେଣୁ ଯୁଦ୍ଧଟା ହେଲେ ଆମର ସେଇଟା ପ୍ରୋବ୍ଲେମ୍ ହେଉଛି। ଇଏ ଗୋଟେ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ, ଏଇ ଯେଉଁ ପେଟ୍ରୋଲ ଯୋଗୁଁ ଗାଡ଼ି ଘୋଡ଼ା ଅନ୍ୟାନ୍ୟ ସବୁ ଚାଲୁଛି, ତା ଦ୍ୱାରା ଆମର ଖାଉଟି ଜିନିଷ ବି ଅଟୋମେଟିକାଲି ମହଙ୍ଗା ପଡ଼ୁଛି। ତେଣୁକରି ଏଇଟାକୁ ଯୁଦ୍ଧକୁ ଆମେ କେବେ ଶାନ୍ତିରେ ଗ୍ରହଣ କରିପାରିବୁ
ଯଦି ତେଲ ବା ଗ୍ୟାସ୍ ନ ମିଳେ, ସ୍ୱାଭାବିକ ତ ଟ୍ରାନ୍ସପୋର୍ଟ ଚାର୍ଜ ବଢ଼ିବ, ଇମ୍ପୋର୍ଟ ଏକ୍ସପୋର୍ଟ ସବୁ ପ୍ରଭାବିତ ହେବେ। ଯଦି ଗ୍ୟାସ୍ ଯୋଗାଣ ବାଧାପ୍ରାପ୍ତ ହୁଏ, ତାହେଲେ ଆମେମାନେ ଦେଖୁଛେ କି ବର୍ତ୍ତମାନ ପରିସ୍ଥିତି କେମିତି, କମର୍ସିଆଲ ସିଲିଣ୍ଡର ମିଳିପାରୁନି, ଯାହାଫଳରେ ହୋଟେଲ ଗୁଡ଼ିକ ବନ୍ଦ ହେବା ଅବସ୍ଥା ରହିଛି ଏବଂ ଯେଉଁ ଜାଗାରେ ମଧ୍ୟ ଆଟାକ୍ କରାଯାଉଛି ସେଠି ମଧ୍ୟ ଧନଜୀବନ କ୍ଷତି ହେଉଛି। ତେଣୁ ଆକୁ ନେଇ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ରାଉରକେଲାରେ କେମିତି ରହିଛି ଲୋକଙ୍କର ପ୍ରତିକ୍ରିୟା, ଯୁଦ୍ଧକୁ ନେଇ ସେମାନେ କ'ଣ କହୁଛନ୍ତି, କେତେ ଦୂର ପ୍ରଭାବିତ, ଯଦିଓ ଯୁଦ୍ଧ ସେଠି ହେଉଛି କିନ୍ତୁ ତାର ପ୍ରଭାବ ଭାରତ ଉପରେ କେମିତି ରହିଛି, ଓଡ଼ିଶାରେ କେମିତି ରହିଛି? ଶୁଭମ ରହିଛନ୍ତି। ଶୁଭମ, ସାଧାରଣ ଲୋକେ କ'ଣ କହୁଛନ୍ତି ଯୁଦ୍ଧକୁ ନେଇ, ତାଙ୍କର ପ୍ରତିକ୍ରିୟା କ'ଣ?
ଦେଖନ୍ତୁ ନୀଳିମା, କହିବାକୁ ଚାହିଁବି ଯେଉଁଭଳି ଭାବରେ ମୋ ସହଯୋଗୀ କବିତା ଯେଉଁଭଳି ଭାବରେ ଲୋକଙ୍କର ମତାମତ ନେଉଥିଲେ, ରାଉରକେଲାରେ ଆମେ ମଧ୍ୟ ରହିଛୁ। କୋଇଲନଗର ଯେଉଁ ଚା ଖଟି ଦେଖୁଛନ୍ତି ଆପଣ, ଦେଖନ୍ତୁ ସହରର ବୁଦ୍ଧିଜୀବୀ ଅଛନ୍ତି ଏଠାରେ। ପ୍ରତ୍ୟେକ ଦିନ ଯଦି କହିବା କିଛି ନା କିଛି ବିଷୟକୁ ନେଇକି ଆଲୋଚନା ହୋଇଥାଏ, କିନ୍ତୁ ଆଜି ଯୁଦ୍ଧର ଉପରେ ଟିକେ ଆଲୋଚନା କରିବା। ଆଜ୍ଞା, ଯୁଦ୍ଧ ଯେଉଁ ଚାଲିଛି ଆପଣ କେମିତି ଦେଖୁଛନ୍ତି ଏହାକୁ?
ନା, ଯୁଦ୍ଧ ତ କ୍ଷତି, ଏଥିରେ କାହାର ଲାଭ ହେବନି, ଏଇଟା କ୍ଷତି ହିଁ ହେବ। କିନ୍ତୁ ଜିନିଷ ହେଉଛି ଏମାନଙ୍କର ମାନେ ଆମେରିକାର ଦାଦାଗିରିଟା ହିଁ ଅସୁବିଧା ହେଉଛି। ସେ ଚାହୁଁଛି ଦାଦାଗିରି କରିବା ପାଇଁ, ସେଇଟା ହେଉଛି ଅସୁବିଧା। ଆଉ ଯୁଦ୍ଧଟା କେବେ ବି କାହା ପାଇଁ ଭଲ ନୁହେଁ। ଯେତିକିରେ ଏପର୍ଯ୍ୟନ୍ତ ଆମର ଏଫେକ୍ଟ କରିନି, ପେଟ୍ରୋଲଟା ଏଫେକ୍ଟ କରିନି, ଗ୍ୟାସ୍ ଉପରେ କିଛି ଏଫେକ୍ଟ କରୁଛି। ଇଣ୍ଡିଆରେ ହୁଏତ ଆଉ ଯଦି କଣ୍ଟିନ୍ୟୁ କରେ ଆହୁରି ଏଫେକ୍ଟ କରିବ। ତେଣୁ ଯୁଦ୍ଧ
ଆଜ୍ଞା, ଆଗକୁ ଯଦି ଯୁଦ୍ଧ ଆହୁରି ରୁହେ ଯେମିତି କହୁଥିଲେ,
ଏ ଯେଉଁ ଯୁଦ୍ଧ ହେଉଛି ଏଥିରେ ଲୁଜ୍ କିଏ ହେଉଛି? ଏସିଆନ୍ କଣ୍ଟ୍ରିଜ୍ ଲୁଜ୍ ହେଉଛି। ଏସିଆର ତେଲ ଯାଉଛି, ଆମେରିକାର କିଛି ହେଉଛି? ତା ଦେଶରେ ତ ସେମାନେ ଶାନ୍ତିରେ ରହିଛନ୍ତି। ଏସିଆନ୍ କଣ୍ଟ୍ରିର ଲୋକ ମରୁଛନ୍ତି, ଏସିଆନ୍ କଣ୍ଟ୍ରିର ଫାଇନାନ୍ସିଆଲ ଲସ୍ ହେଉଛି, ଏସିଆନ୍ କଣ୍ଟ୍ରିର ତେଲ ଲସ୍ ହେଉଛି। ୱାର୍ଲଡର ୟୁରୋପିଆନ୍ କଣ୍ଟ୍ରିର କିଛି ହେଉଛି? ତାଙ୍କର ଖାଲି ଅସ୍ତ୍ରଶସ୍ତ୍ର ବିକ୍ରି କରିବାକୁ ଚକ୍କର ଅଛନ୍ତି ଏମାନେ। ମାନେ ଯୁଦ୍ଧ ହେଲେ ମଲେ ତାଙ୍କର ଅସ୍ତ୍ର, ତାଙ୍କର ଫାଇନାନ୍ସିଆଲ ସାଉଣ୍ଡନେସ୍ ହେବ। This is their main intent. ତେଲ ନେବା ହେଉଛି ମେନ୍ ଇଣ୍ଟେନସନ୍। କୁଏତକୁ କ'ଣ ତା ନାଁ ଥିଲା, କତାର, ଏଗୁଡ଼ାକ ଉପରେ ଯେଉଁ ବମ୍ବାର୍ଡ଼ିଂ ହେଉଛି, ଭେନିଜୁଏଲାର ପ୍ରେସିଡେଣ୍ଟକୁ ନେବାର କ'ଣ ତୋର ଦରକାର ଥିଲା? କେବଳ ତେଲ ପାଇଁ, only for oil. You are intention to attack Euro.
ଆଉ କିଛି ଟିକେ ମତାମତ ନେବା। ଆଜ୍ଞା, କେମିତି ଦେଖୁଛନ୍ତି ଯୁଦ୍ଧର ପ୍ରଭାବ? ଗୋଟେ ପଟେ ତେଲ କଥା କୁହନ୍ତୁ, ଇନ୍ଧନ ଗ୍ୟାସ୍ ଉପରେ ପଡୁଛି, ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୋ ମତରେ ଯୁଦ୍ଧ କରିକି କୌଣସି ଲାଭ ନୁହେଁ। ବିଶ୍ୱରେ ଶାନ୍ତି ଆଉ ମୈତ୍ରୀ ଭାବନା ସ୍ଥାପନ ହେଲେ ସମସ୍ତ ମଣିଷ ସମାଜ ଭଲ ଭାବରେ ବଞ୍ଚିବେ। ତେଣୁ ବର୍ତ୍ତମାନ ଯେଉଁ ଟ୍ରମ୍ପ ଦ୍ୱାରା ଯେଉଁ ଯୁଦ୍ଧ ହେଉଛି, ସେଇଟା ବହୁତ ମାନେ ଗୋଟେ ଅମାନୁଷିକ କାର୍ଯ୍ୟ। କେବଳ ଗୋଟିଏ ଜିନିଷରୁ ଆରମ୍ଭ ହେଇଛି। ଟ୍ରମ୍ପ ଚାହୁଁଥିଲା ଯେ ମୋତେ ନୋବେଲ ପ୍ରାଇଜ୍ ଶାନ୍ତିରେ ମିଳୁ, ସେଇଟା ମିଳିଲାନି। ତାପରେ ପରେ ତୈଳ ବଜାର ଉପରେ ଯେଉଁ ଏଫେକ୍ଟଟା ପଡ଼ୁଛି, ସିଏ ଗୋଟେ ବିରାଟ ସମସ୍ୟା।
ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ମତାମତ ନେଉଥିଲୁ, ଗୋଟେ ପ୍ରଭାବିତ ହେଉଛି, ଯେମିତି ଇନ୍ଧନ ଗ୍ୟାସ୍ କଥା କୁହନ୍ତୁ, ଆଗକୁ ମଧ୍ୟ କ'ଣ ଆଶା ଲାଗୁ ଆପଣଙ୍କୁ ସ୍ଥିତି ରହିବ?
ଯୁଦ୍ଧ ସବୁବେଳେ ଆମେରିକା ହଉ ଇରାନର ଯାହା ହେଲା, ଏ ସମସ୍ତଙ୍କୁ ଏଫେକ୍ଟ, ଅଲ୍ ୱାର୍ଲଡକୁ ଏଫେକ୍ଟ। ସ୍ପେଶିଆଲି ମିଡ୍ ଇଷ୍ଟ ଯେଉଁ କଣ୍ଟ୍ରି ଗୁଡ଼ାକୁ ଆଟାକ୍ କଲେ ଇରାନ, ସେଇଥିରେ ଆମର ଲୋକାଲ ମାର୍କେଟରେ ବି, ଆମର ରାଉରକେଲା ମାର୍କେଟ କ'ଣ, ପୁରା ଅଲ୍ ଓଭର ଇଣ୍ଡିଆରେ ଗ୍ୟାସ୍ ଆଉ ଆପଣଙ୍କର ପେଟ୍ରୋଲ ଯେଉଁ କମିଲା, ଏଥିରେ ବହୁତ ଦୋକାନ ମାନେ ବି ଏଫେକ୍ଟ ହେଲେ, ବିଜନେସ୍ ମାନେ ଏଫେକ୍ଟ ହେଲେ।
ତେଣୁ ସାଧାରଣ ଲୋକଙ୍କର ମତ ମଧ୍ୟ ଯୁଦ୍ଧ ନୁହେଁ, ଶାନ୍ତି ଦରକାର।
ଆପଣଙ୍କ ଡୋମେଷ୍ଟିକ୍ ଗ୍ୟାସ୍ ବି ଧୀରେ ଧୀରେ
ବିଶ୍ୱରେ ଶାନ୍ତି ମୈତ୍ରୀ ପ୍ରତିଷ୍ଠା ହେଲେ ସାଧାରଣ ଯେଉଁ ଲୋକ ରହିଛନ୍ତି ଜନଜୀବନ ସ୍ୱାଭାବିକ ହେବ ଏବଂ ସବୁକିଛି ଠିକ୍ ରହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।